ପରବର୍ତ୍ତୀ ଖବର, ରଣକ୍ଷେତ୍ର ସାଜିଲା ଜୟପୁର। ନିଟ୍ ଦୁର୍ନୀତି ବିରୋଧରେ କଂଗ୍ରେସର ବିଶାଳ ପ୍ରତିବାଦ। ଜୟପୁରରେ ବିକ୍ଷୋଭକାରୀଙ୍କ ଉପରକୁ ପୁଲିସର ପାଣି ମାଡ଼। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସାରା ଦେଶରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଜି ରାଜସ୍ଥାନ ଜୟପୁରଠାରେ କଂଗ୍ରେସ ପକ୍ଷରୁ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ବିଜେପି ମୁଖ୍ୟାଳୟ ଘେରାଉ କରିବା ପାଇଁ ଯାଉଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇବାକୁ ଯାଇ ପାଣିମାଡ଼ କରିଛି। ବ୍ୟାରିକେଡ୍ ଡେଇଁ କଂଗ୍ରେସ କର୍ମୀମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। କଂଗ୍ରେସ କର୍ମୀଙ୍କ ଉପରେ ପ୍ରବଳ ପାଣିମାଡ଼ କରିଥିଲା ପୋଲିସ। ଏନ୍ଟିଏକୁ ଭଙ୍ଗ କରିବାକୁ ଦାବି କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି କି ଏହି ପ୍ରଶ୍ନପତ୍ର ଲିକ୍ ଦେଶର ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। କେନ୍ଦ୍ର ସରକାର ଏବଂ ଏନ୍ଟିଏ ବାରମ୍ବାର ପରୀକ୍ଷା ପରିଚାଳନାରେ ବିଫଳ ହେଉଛନ୍ତି। ସ୍କାମ୍ ପଛରେ ବିଜେପି ନେତାମାନଙ୍କର ସମ୍ପୃକ୍ତି ଥିବା କଂଗ୍ରେସ ଦାବି କରିଛି।
हमारे नेता राहुल गांधी जी ने 2024 में कहा था कि नीट के पेपर चोर हो रहे हैं, आप चर्चा कराओ, नहीं कराई। युवाओं का मुद्दा है, असली चोर पकड़ा गया। कांग्रेस को बदनाम कर रहे थे, चोरी ये कर रहे थे।
100 के आसपास पेपर लीक हो चुके हैं भारत सरकार के, लेकिन चुप्पी साधे बैठे हुए हैं। बीजेपी के पदाधिकारी इसमें शामिल पाए गए हैं। पिछला पेपर भी लीक पाया गया है। ये लोग पेपर लीक माफियाओं को बचाने का काम कर रहे हैं, न कि उन पर कार्रवाई करना चाह रहे हैं।